ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜିର ଏକ ନୂଆ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ କମେଣ୍ଟ ଅନୁସାରେ, ଆପଣମାନଙ୍କ ମେସେଜ୍ ଅନୁସାରେ ମୁଁ ପ୍ରିପେୟାର କରିବାକୁ ଯାଉଛି ଗୋଟେ ସର୍ଟ ଏଡ଼ିଟିଂ ଭିଡ଼ିଓ। ଆପଣଙ୍କୁ ଗୋଟେ ଛୋଟ ଆଇଡ଼ିଆ ଦେବ ଯେ କେମିତି ଏଡ଼ିଟିଂ ହୁଏ। ତ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପାଖରେ ପିସି ଥାଉ କିମ୍ବା ଫୋନ୍, ଆପଣ ଦୁଇଟି ବି ଯାକ ଡିଭାଇସ୍ରେ ଏଡ଼ିଟିଂ କରିପାରିବେ। ବାସ୍ ଖାଲି ଟିକେ କ୍ରିଏଟିଭିଟି, ବାସ୍ ଖାଲି ଟିକେ ଆପଣ ନିଜ ମାଇଣ୍ଡକୁ ଖଟାନ୍ତୁ। ମୁଁ ପିସିରେ ଏଡ଼ିଟିଂ କରିବାକୁ ଯାଉଛି ଏବଂ ଫୋନ୍ରେ ମୁଁ ଦୁଇ ତିନୋଟି ଆପ୍ ୟୁଜ୍ କରେ, ଯେଉଁଟାକି କମନ୍, ସମସ୍ତେ ଜାଣିଛନ୍ତି। କଲର୍ କରେକ୍ସନ୍ ପାଇଁ ଲାଇଟ୍ରୁମ୍ ଆଣ୍ଡ ସେକେଣ୍ଡ ୱାନ୍ ବହୁତ ସାରା ଫେସିଲିଟି ଅଛି, ବହୁତ ସାରା ଅପସନ୍ସ ଅଛି। ପିକ୍ସାର୍ଟ, ଯେଉଁଟାକି ବହୁତ ପୁରୁଣା। ମୋର କହିବାକୁ ଗଲେ ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ତ ସେତେବେଳଠୁ ମୁଁ ପିକ୍ସାର୍ଟ ୟୁଜ୍ କରୁଛି। ତ ଆପଣ ସେଇଟାରେ ମଧ୍ୟ ୟୁଜ୍ କରନ୍ତୁ ପିକ୍ସାର୍ଟ। ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ତ ଜାଣିଛନ୍ତି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's start.
ବର୍ତ୍ତମାନ ଫଟୋସପ୍ର ଇଣ୍ଟରଫେସ୍, ଫଟୋସପ୍ ଓପନ୍ କରିଦେଇଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ ଫଟୋସପ୍ର ଇଣ୍ଟରଫେସ୍। ଆମେ ଏଥିରେ ନୂଆ ପ୍ରୋଜେକ୍ଟ କ୍ରିଏଟ୍ କରିବା। ପ୍ରୋଜେକ୍ଟର ସାଇଜ୍ ଆଉ ନେମ୍ ଚୁଜ୍ କରିନେବା। ବର୍ତ୍ତମାନ ପ୍ରୋଜେକ୍ଟ ଆମର କ୍ରିଏଟ୍ ହୋଇସାରିଛି ଆଉ ଫଟୋ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ରେ ଦେଖାଯିବ ଏବଂ ଆମେ ଫଟୋ ଯେଉଁଗୁଡ଼ା ଦରକାର ଆମର ସେସବୁ ଇମ୍ପୋର୍ଟ କରିନେବା। ଫଟୋ ଦୁଇଟି ଫଟୋ ଆମର ଇମ୍ପୋର୍ଟ ହୋଇସାରିଛି, ଗୋଟେ ବ୍ୟାକଗ୍ରାଉଣ୍ଡ ଆଉ ଗୋଟେ ଆମର ଅବଜେକ୍ଟ ଫଟୋ ରହିବ। ପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡକୁ ଆଡ଼ଜଷ୍ଟ କରିନେବା। ଆଡ଼ଜଷ୍ଟ ହୋଇସାରିଛି। ଏବେ ସେକେଣ୍ଡ ଫଟୋ, ଯେଉଁଟାକୁ ଆମର ଅବଜେକ୍ଟ ରହୁଛି, ତାକୁ ଆଡ଼ଜଷ୍ଟ କରିବା। ଫଟୋଟି ରୋଟେଟ୍ ହେଇକି ଅଛି, ଆମେ ଏଟାକୁ କର୍ଣ୍ଣର ମାଉସ୍ ୟୁଜ୍ କରି ସିଧା କରିନେବା। ଏହାପରେ ଆମେ ଫଟୋଟିର ଅବଜେକ୍ଟ ଅଲଗା କରିବା ବ୍ୟାକଗ୍ରାଉଣ୍ଡରୁ। ସେଥିପାଇଁ ମୁଁ ସିଲେକ୍ସନ୍ କରୁଛି ଅବଜେକ୍ଟ ସିଲେକ୍ସନ୍ ଟୁଲ୍ରେ। ସିଲେକ୍ସନ୍ ହୋଇସାରିଛି। ଏଥିମଧ୍ୟରେ ବହୁତ ସାରା ଏରର୍ ଅଛି, ଯେମିତିକି ଆପଣ ଦେଖିପାରୁଥିବେ କିଛି ପାର୍ଟକୁ ସେ ଡିସିଲେକ୍ଟ କରିଛି, ସିଲେକ୍ଟ ହେବାକୁ ଥିବା ପାର୍ଟ, ଏବଂ କିଛି ଏମିତି ପାର୍ଟକୁ ସିଲେକ୍ଟ କରିନେଇଛି ଯେଉଁଟାକୁ ଆମର ଆବଶ୍ୟକ ନାହିଁ। ତ ତାକୁ ଆମେ କରେକ୍ସନ୍ କରିନେବା ଶୀଘ୍ର। ଯେତେ ଡିଟେଲରେ, ଯେତେ ଟାଇମ୍ ୟୁଜ୍ କରିକି ଆମେ ଫଟୋଟିକୁ ସମୟ ଦେଇ ଏଡ଼ିଟିଂ କରିବା, ସେତେ ଭଲ ହେବ। ଆଉ ଏ ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ, ଫଟୋଟିର ନଏଜ୍ ଅଧିକା ଅଛି, କ୍ଲାରିଟି ଏତେ ଭଲ ନାହିଁ। ତଥାପି ଆମେ ଚେଷ୍ଟା କରିବା ଯେମିତି ଆମର ବେଷ୍ଟ ଦେବା। ପ୍ରତିଟି ଜାଗାକୁ ଆମେ ପୁରା ସ୍ପଷ୍ଟ ଭାବରେ ଏଡ଼ିଟିଂ କରିବା, ସ୍ପଷ୍ଟ ଭାବରେ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବା। ଏବେ ଆମର ହୋଇସାରିଛି। ତ ଆମେ ବ୍ୟାକଗ୍ରାଉଣ୍ଡଟିକୁ ଅଫ୍ କରିଦେବା, ନ୍ୟୁ ଲେୟରରେ ଅବଜେକ୍ଟକୁ ନେଇଯିବା। ତ ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଆଉ ଅବଜେକ୍ଟର କଲର୍ ଠିକ୍ସେ ମ୍ୟାଚ୍ ହେଉନି, ସେଥିପାଇଁ ଆମେ କଲର୍କୁ କରେକ୍ସନ୍ କରିବା, ଯେମିତି କଲର୍ ଟିକେ ଏନହାନ୍ସ ଲାଗିବ। ପ୍ରଥମେ ଆମେ ଫଟୋଟିକୁ ସାଇଜ୍ରେ ରଖିଦେବା, ଯେମିତି ସାଇଜ୍ରେ ରହିଲେ ଭଲ ଲାଗିବ। ଫଟୋଟିର ଆମେ ଗୋଟେ ନ୍ୟୁ ଲେୟର୍ ନେଇ ତାକୁ ଆଡ଼ଜଷ୍ଟ କରିବା। ଫଟୋ ନ୍ୟୁ ଲେୟର୍କୁ କପି କରିନେବା, ତାପରେ ଆଡ଼ଜଷ୍ଟ କରିବା। ଦେଖନ୍ତୁ କେମିତି ଡିଫରେନ୍ସ ଦେଖାଯାଉଛି। ଆମେ ବଡ଼ିର କଲର୍କୁ ଛାଡ଼ି ଅନ୍ୟ ଯେତେକ ଅବଜେକ୍ଟ ଅଛି, ଯେମିତିକି ଆମର ଡ୍ରେସ୍, ଜୋତା, ଏସବୁକୁ ଆମେ ମ୍ୟାଚ୍ କରି ଓଭର ଏକ୍ସପୋଜ୍ରୁ ଅଣ୍ଡର ଏକ୍ସପୋଜ୍ କରିବା। ଏବେ ଓକେ କ୍ଲିକ୍ କରିବା କିମ୍ବା ଏଣ୍ଟର। ଆମେ ମାସ୍କ ୟୁଜ୍ କରି ଆମେ ସେଇ ଜାଗାରେ ୟୁଜ୍ କରିବା ଯେଉଁ ଜାଗାରେ ଆମର ହ୍ୱାଇଟ୍ ଦରକାର, ସେ ଜାଗାକୁ ଆମେ ଇରେଜ୍ କରିନେବା। ଦେଖନ୍ତୁ, ମୁଁ ମାସ୍କ ୟୁଜ୍ କରୁଛି, ଆପଣ ମଧ୍ୟ କୌଣସି ବି ଇରେଜର୍ ଟୁଲ୍ ୟୁଜ୍ କରିପାରିବେ। ବ୍ରସ୍ର ସାଇଜ୍କୁ ଟିକେ ଆମ ହିସାବରେ ଆଡ଼ଜଷ୍ଟ କରିନେବା। ପ୍ରତିଟି ଜାଗାକୁ ଆମେ ଭଲସେ କରେକ୍ସନ୍ କରିବା। ଆପଣ ଦେଖିପାରୁଥିବେ ମୁହଁରେ କେମିତି ଡିଫରେନ୍ସ ଦେଖାଯାଉଛି।
चैनल को सब्सक्राइब करो पहले। हाँ जल्दी करो, मुझे पता है कि आप लोग नहीं करते हो, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ, जल्दी दबाओ, फिर मैं शुरू करूंगा। दबा दो जल्दी, दबा दिया, घंटी भी दबा देना, ठीक।
ଆମେ ସେଇ ଜାଗାକୁ ହ୍ୱାଇଟ୍ କରିବା ଯେଉଁ ଜାଗାରେ ଆମର ଆବଶ୍ୟକ ରହିଛି। ଅନାବଶ୍ୟକ ଜାଗାରେ ଯଦି ଆମେ ହ୍ୱାଇଟ୍ କରିବା ତ ଜଣା ପଡ଼ିଯିବ ଯେ କି ଫଟୋଟି ମ୍ୟାଚ୍ ଲାଗିବନି। ସେଇଭଳି ଆମେ ବଡ଼ିର ପ୍ରତିଟି ପାର୍ଟକୁ ହ୍ୱାଇଟ୍ କରିନେବା ବା ଇରେଜ୍ କରିନେବା।
ଭଲସେ ଆମେ ଲକ୍ଷ୍ୟ କରିବା ଯେମିତିକି କୌଣସି ବି ପାର୍ଟ ଆମର ରହି ନଯାଉ। ଆପଣ ଦେଖିପାରୁଥିବେ ଫଟୋଟି ଏତେ ରିଅଲିଷ୍ଟିକ୍ ଲାଗୁନି। ଏହାକୁ ଆଡ଼ଜଷ୍ଟ କରିବା ପାଇଁ ଆମେ ଓପେସିଟିକୁ ଆଡ଼ଜଷ୍ଟ କରିବା। ଓପାସିଟି ଆଡ଼ଜଷ୍ଟ ହେଇସାରିଲା ପରେ ଦୁଇଟି ଲେୟରକୁ ଆମେ ମର୍ଜ କରିନେବା। ଓଭର ଏକ୍ସପୋଜ୍ ଲେୟର ଆଉ ଅଣ୍ଡର ଏକ୍ସପୋଜ୍ ଲେୟରକୁ ମର୍ଜ କରିନେବା। ମର୍ଜ କରିନେଲା ପରେ ଆମେ ତଥାପି ଫଟୋ ରିଅଲିଷ୍ଟିକ୍ ଲାଗୁନି, ତ ଆମେ ଏଟାର ମଧ୍ୟ ଏକ୍ସପୋଜକୁ ଟିକେ ଡାଉନ୍ କରିବା। ଆପଣ ନିଜ ହିସାବରେ, ଆପଣଙ୍କ ଫଟୋ ହିସାବରେ ଆପଣ ଆଡ଼ଜଷ୍ଟ କରିବେ। କର୍ଭ ଟୁଲ୍ ୟୁଜ୍ କରି ଆପଣ ଫିଲ୍ଟର ଅପସନ୍ରେ ଯାଇପାରିବେ କିମ୍ବା କଣ୍ଟ୍ରୋଲ ଏମ୍ରେ କର୍ଭ ଟୁଲ୍ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଟ୍ୟୁଟୋରିଆଲ୍ ଅଛି ଏଇଟା ଆମର ଫଟୋସପ୍ରେ ମୁଁ ଦେଖାଉଛି, କିନ୍ତୁ ଆପଣ ଚାହିଁଲେ ମଧ୍ୟ ଏଇଟା ପିକ୍ସାର୍ଟରେ କରିପାରିବେ। ଆଉ ଏ ଯେଉଁ କଲର୍ ଆଉ ଏକ୍ସପୋଜ୍ ଆଡ଼ଜଷ୍ଟ ପାଇଁ ଆପଣ ଲାଇଟ୍ ରୁମ୍ରେ କରିପାରିବେ। ବହୁତ ପିଲା ଏମିତି ବି ଅଛନ୍ତି, ଏକ୍ସପୋଜ୍ ବଗେରା ଏସବୁ କରିନେଉଛନ୍ତି ଫୋନ୍ରେ, ବହୁତ ଭଲ ଭାବରେ ଏଡ଼ିଟିଂ କରୁଛନ୍ତି। ଏହାପରେ ଆମେ ବ୍ୟାକଗ୍ରାଉଣ୍ଡକୁ ଟିକେ ରିଅଲ୍ ଲାଗିବା ପାଇଁ ବ୍ଲର୍ କରିବା। ଆମର ରିକ୍ୱାରମେଣ୍ଟ ହିସାବରେ ବ୍ଲର୍ କରିବା। ଏବେ ଫଟୋଟି ଆମର ବ୍ଲର୍ ହୋଇସାରିଛି। ତ ଆମେ ପୁଣି ଏଟାକୁ ଟିକେ କ୍ରପ୍ କରିନେବା। ଗୋଟେ ଇନଷ୍ଟାଗ୍ରାମ ସାଇଜ୍ ହେଉଛି 5:4 କିମ୍ବା 4:5। ଆମେ ଗୋଟେ ନ୍ୟୁ ଲେୟର୍ କରିବା, ସେଥିରେ ଆମେ ଗୋଡ଼ ତଳେ କିଛି ସାଡ଼ୋ ଦେବା, ଯେମିତି ଟିକେ ରିଅଲ୍ ଲାଗିବ, ଆଉ ଟିକେ ରିଅଲ୍ ଲାଗିବ, ଯେମିତିକି ଛାଇ ପଡ଼ିଛି ଭଳି ଫଟୋରେ ଦେଖାଯିବ।
ଲେୟର ନେଇ ବଡ଼ିର ଉପରେ ବ୍ଲାକ୍ କଲର୍ ପେଣ୍ଟ କରିବା, ଯେମିତିକି ଆଉ ଟିକେ ଆମର ଗୋଡ଼ ପାଖରେ ସାଧାରଣତଃ ଅଧିକ ଛାଇ ପଡ଼ିଥାଏ, ତ ସେମିତି ଯେମିତି ଲାଗିବ ଆମେ ସେଡୋ ଦେବା ତଳେ। ଚପଲରେ ପେଣ୍ଟ କରିବା। ଏହାପରେ ମଧ୍ୟ ଆମେ ଗୋଡ଼ରେ ହାଲକା ପେଣ୍ଟ କରିବା, ଯେମିତି ଗୋଡ଼ ବଡି ଠାରୁ ଟିକେ କଲର୍ ଡାଉନ୍ ରହିବ, ଟିକେ ଡାର୍କେନ୍ ରହିବ। ସେଥିପାଇଁ ଆମେ ବ୍ଲାକ୍ କଲର୍ ପେଣ୍ଟ କରିଦେବା ପରେ ଆମେ ଏ ସାଇଡ଼କୁ ବ୍ଲର୍ କରିଦେବା, ଯେମିତିକି ଜ୍ୟାଦା ଅଧିକା ଫେକ୍ ନ ଲାଗିବ। ଫଟୋରେ ଆମର ସେଡୋ ହୋଇସାରିଛି। ତ ଆମେ ଏଥିରେ ଫ୍ରେମ୍ ସେଡୋ ଦେବା, ଯେଉଁଟାକି ତଳ ଆଡ଼ୁ ଗୋଟେ ସେଡୋ ରହିବ। ଦେଖନ୍ତୁ, ନ୍ୟୁ ଲେୟର୍ ୟୁଜ୍ କରି ସେଡୋ ଆଡ଼୍ କରିବା, ବ୍ଲାକ୍ ସେଡୋ। ଦେଖନ୍ତୁ, ସେଡୋ ଦେଲା ପରେ କେତେ ରିଅଲ୍ ଲାଗିଲା। ତ ସେମିତି ଆଉ ଗୋଟେ ଦୁଇ ଜାଗା ପେଣ୍ଟ କରିବା। ହଁ, ସେଡୋର ଓପାସିଟି ଏବଂ ବ୍ଲେଣ୍ଡିଂ ମୋଡ଼ ଆମେ ଚେଞ୍ଜ କରିବା। ପାଖାପାଖି ଫଟୋର 95% କାମ ସରିଯାଇଛି। ତ ଏବେ ଆମେ ଆମର ଲୋଗୋ ଆଡ଼୍ କରିବା। ଆପଣ ନିଜର ଲୋଗୋ ଆଡ଼୍ କରିପାରିବେ କିମ୍ବା କୌଣସି ଲେଖା ଯଦି ଆପଣଙ୍କର ଦରକାର ତ ଆପଣମାନେ ମଧ୍ୟ ଆଡ଼୍ କରିପାରିବେ। ଲୋଗୋକୁ ଆଡ଼ଜଷ୍ଟ କରିଦେବା।
ୟୁଜ୍ କରିବା। ଇନଭିଜିବଲ୍ ବ୍ଲାକ୍କୁ ଆଡ଼ଜଷ୍ଟ କରିନେବା। କୌଣସି PNGକୁ କିମ୍ବା କୌଣସି ଫଟୋକୁ ଇରେଜ୍ କରି ଆପଣମାନେ ଆପଣଙ୍କ ହିସାବରେ ଲଗେଇ ପାରିବେ। ଯେତେ ଭଲସେ ଜୁମ୍ କରି ଇରେଜ୍ କରିବେ, ସେତେ ରିଅଲ୍ ଲାଗିବ ଫଟୋ, ସେତେ ଟିକେ ଏନହାନ୍ସ ଲାଗିବ। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି କି ଜୁମ୍ କରି ଫଟୋ ଏଡ଼ିଟ୍ କରନ୍ତୁ, ଯେମିତିକି ଆପଣଙ୍କୁ ପ୍ରତିଟି ପାର୍ଟ ଭିଜିବଲ୍ ଲାଗିବ ଏବଂ କ୍ଲିଅର୍ ଲାଗିବ। ଗୋଡ଼ ପାଖରୁ ଆମେ PNGଟିକୁ କିଛି କିଛି ମାତ୍ରାରେ ହଟେଇ ଦେବା ସିଲେକ୍ସନ୍ କରି। ଏବେ PNG ready ହୋଇଯାଇଛି। ସରି, ସେତେବେଳେ ମୁଁ ଲୋଗୋ ଆଡ଼୍ କରିବା କଥା କହିଥିଲି, ତ ସେତେବେଳେ ଫଟୋର ଲୋଗୋ ଆଡ଼୍ ହୋଇନଥିଲା, ଏବେ ଆଡ଼୍ ହେଉଛି। ତ ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଯେକୌଣସି ସମୟରେ ମଧ୍ୟ ଲଗେଇ ପାରିବେ। ଲୋଗୋ ହେଉ, ଷ୍ଟିକର ହେଉ, ଲେଖା ହେଉ, ଆପଣ ଲଗେଇ ପାରିବେ। ଆପଣଙ୍କର ଲୋଗୋ ଯଦି ହ୍ୱାଇଟ୍ କଲର୍ ହେଉଛି, ତ ଆପଣ ଡାର୍କ କଲର୍ର ବ୍ୟାକଗ୍ରାଉଣ୍ଡ ଉପରେ ଲଗାନ୍ତୁ। ସେମିତି ଆପଣ ସୁଇଟେବୁଲ୍ ଜାଗାରେ ଲଗାନ୍ତୁ, ଯେମିତିକି ଆପଣଙ୍କ ଲୋଗୋ କିମ୍ବା କୌଣସି ଲେଖା ଭିଜିବଲ୍ ରହିବ। ଯଦି ଇନଭିଜିବଲ୍ ରହୁଛି କିମ୍ବା ଅସ୍ପଷ୍ଟ ଦେଖାଯାଉଛି, ତାହେଲେ ଲଗେଇବାର କିଛି ମାନେ ହିଁ ରହୁନି। ଏହାପରେ ଆମେ ଗୋଟେ ଷ୍ଟିକର ଟି ସାର୍ଟରେ ଆଡ଼୍ କରିବା। କଣ୍ଟ୍ରୋଲ ପ୍ରେସ୍ କରି ଆମେ ଆଡ଼ଜଷ୍ଟ କରିନେବା। ଏବେ ଆମର ଫଟୋ ପୁରା ରେଡ଼ି ହୋଇସାରିଛି। ତ ଆମେ ଏବେ ସେଭ୍ କରିନେବା ଫଟୋ। ଏବେ ଆପଣ ଦେଖିପାରୁଥିବେ ଫଟୋର ବିଫୋର୍ ଆଣ୍ଡ ଆଫ୍ଟର କେମିତି ରହୁଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ, ଏମିତି ଟ୍ୟୁଟୋରିଆଲ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଅଧିକ ମାତ୍ରାରେ, ଯେମିତି ଆମ ଓଡ଼ିଶାରେ ପ୍ରାୟତଃ ପିଲା ଫଟୋସପ୍ ୟୁଜ୍ କରିବା